ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଚାହେ ଟୁ ହ୍ୱିଲର ହେଉ କି ଫୋର୍ ହ୍ୱିଲର ହେଉ, ତାହେଲେ ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଗଭର୍ଣ୍ଣମେଣ୍ଟର କିଛି ଏପରି ଅପଡ଼େଟ୍ ଆସିଛି, ଯେଉଁଥିରେ କି ସରକାର ଗାଡ଼ି କିଣିବାକୁ ପଇସା ଦେବେ, ସେ ବି ପୁଣି ଆଗୁଆ ପଇସା ଦେବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆଉ କ'ଣ ରହିଛି ଏହାର ଡିଟେଲ୍ସ, କେଉଁମାନଙ୍କୁ ମିଳିବ ଏସବୁ ପଇସା, ତ ସବୁ ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସରକାରଙ୍କର ବର୍ତ୍ତମାନର ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ମୁତାବିକ ବର୍ତ୍ତମାନ ସମୟରେ ବିଦ୍ୟୁତ ଚାଳିତ ଗାଡ଼ି କିଣିବା ପାଇଁ ସରକାର ଲୋକଙ୍କୁ ଦେବେ ପଇସା। ସରକାରଙ୍କର ଏହି ନିୟମ ଜରିଆରେ ବିଦ୍ୟୁତ ଚାଳିତ ଗାଡ଼ି କିଣିବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଆପଣମାନେ ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି, ଆଜିକାଲି ବିଦ୍ୟୁତ ଯାନ ସମସ୍ତଙ୍କୁ ଦରକାର, କାହିଁକିନା ପେଟ୍ରୋଲ ଦ୍ୱାରା ଆମ ପାଇଁ ପେଟ୍ରୋଲର ପ୍ରାଇସିଂ ଏକରେ ତ ଅଧିକ ଅଛି, ଆଉ ସେକେଣ୍ଡରେ ତାରେ ମାନେ ଯେଉଁ ପେଟ୍ରୋଲ ଦ୍ୱାରା ତ ଗାଡ଼ି ଯେଉଁ ଇଞ୍ଜିନ୍ ଯେଉଁ ଚାଲୁଛି, ସେଥିରେ ଆମର ବାୟୁମଣ୍ଡଳ ଦୂଷିତ ହେଉଛି। ତ ସରକାରଙ୍କର ଏଇ ଗୋଟେ ନ୍ୟୁ ଇନିସିଏଟିଭ୍ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଇଲେକ୍ଟ୍ରିକ୍ ବାଇକ୍, କାର୍ ଯଦି କିଣନ୍ତି ତାଙ୍କୁ ସବସିଡ଼ି ମିଳେ। ତ ଏଇ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଅଛି। ତ ଗାଡ଼ି କିଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ସରକାରଠୁ ଆପଣ ପଇସା ନେଇପାରିବେ। ତ ସରକାର ଏହି ନିୟମ ଜରିଆରେ ବିଦ୍ୟୁତ ଚାଳିତ ଗାଡ଼ି କିଣିବା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହନ ଯୋଗାଇଛନ୍ତି। ତେବେ ସରକାରଙ୍କର ଏହି ନିୟମରେ କ'ଣ ସବୁ ରହିଛି ବ୍ୟବସ୍ଥା, ଆଉ କେଉଁମାନଙ୍କୁ ଏହି ଗାଡ଼ି ମିଳିବ ଆଉ କେତେ ଅର୍ଥ ମିଳିବ, ଏହା ସମ୍ପର୍କରେ ଆଉ ଡେରି ନକରି ଡିଟେଲ୍ସ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ଦର୍ଶକ ବନ୍ଧୁ, ବିଦ୍ୟୁତ ଚାଳିତ ଯାନ କିଣିବା ପାଇଁ ସରକାର ଲୋକମାନଙ୍କୁ ଆଡ଼ଭାନ୍ସ ପଇସା ଦେବେ, ମାନେ ଆଗୁଆ ପଇସା ଦେବେ। ଆଉ ଏହି ବିଦ୍ୟୁତ ଚାଳିତ ଯାନ କିଣିବା ପାଇଁ ଜଣେ ବ୍ୟକ୍ତିଙ୍କୁ କେବଳ ଗୋଟିଏ ଥର ଗାଡ଼ି କିଣିବା ପାଇଁ ଅର୍ଥ ପ୍ରଦାନ କରିବେ ସରକାର। ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ପାଇଁ ପଇସା ଦେବେ ସରକାର। ତେବେ ସରକାର କେବଳ ସରକାରୀ ଚାକିରି ଯେଉଁମାନେ କରିଛନ୍ତି ସେମାନଙ୍କୁ, ସେହି କର୍ମଚାରୀମାନଙ୍କୁ ବିନା ସୁଧରେ ଗାଡ଼ି କିଣିବା ନିମନ୍ତେ ପଇସା ଦେବେ। ଅର୍ଥ ବିଭାଗ ପକ୍ଷରୁ ଏହି ଗାଇଡ଼ଲାଇନ୍ ଜାରି କରାଯାଇଛି। ଆସନ୍ତା 2025 ଡିସେମ୍ବର 31 ଯାଏଁ ଏହି ସୁବିଧା ଉପଲବ୍ଧ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ଦେଉଥିବା କାର୍ଯ୍ୟ ନିମନ୍ତେ ଲୋକେ ଟଙ୍କା ନେଇ ସେହି କାର୍ଯ୍ୟକୁ ଅନ୍ୟ ବାଟରେ ଲଗାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସାରା ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ଯେହେତୁ ଗୋଟେ ସୁବିଧା ମିଳେ, ସେ ପଇସା ତ ନିଅନ୍ତି, କିନ୍ତୁ ସେଇ କାମରେ ନ ଲଗେଇକି ସେ ଅଲଗା କାମରେ ଲଗେଇ ଦିଅନ୍ତି। ଯେମିତିକି ତାଙ୍କୁ ଗାଡ଼ି କିଣିବା ପାଇଁ ପଇସା ଦିଆହେଉଛି, କିନ୍ତୁ ସେମାନେ ବ୍ୟାଟେରୀ ଗାଡ଼ି ନ କିଣି ତାକୁ ପେଟ୍ରୋଲ ଗାଡ଼ି କି ଅଲଗା ଗାଡ଼ି କିଣୁଛନ୍ତି। ସେଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ଏଇ ଯେଉଁ ମାନେ ପଦକ୍ଷେପଟି ନେଇଛନ୍ତି ସରକାରୀ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ସେମାନଙ୍କ ପାଇଁ, ତ ସେମାନେ ଟଙ୍କା ନେଇ ସେଇ କାମରେ ହିଁ ଖର୍ଚ୍ଚ ମାନେ କରିବା ଦରକାର। ଯଦି ସେମାନେ ଗାଡ଼ି ପାଇଁ ପଇସା ନେଉଛନ୍ତି, ତାହେଲେ ଗାଡ଼ି କିଣିବା ଦରକାର। ତେଣୁ ସରକାରଙ୍କର ଯେଉଁ କଡ଼ା ନିୟମ ଜାରି କରିଛନ୍ତି, ଯେଉଁ ବ୍ୟକ୍ତି ବିଦ୍ୟୁତ ଚାଳିତ ଗାଡ଼ି ପାଇଁ ଟଙ୍କା ଆଡ଼ଭାନ୍ସ ନେଇ ଅନ୍ୟ ବାଟରେ ଖର୍ଚ୍ଚ କରିବେ, ଗାଡ଼ି ନ କିଣି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣ୍ଡ ସରକାରଙ୍କର ଆରମ୍ଭ କରିଥିବା ଏହି ଯୋଜନାଟି ନିହାତି ଭଲ ଭାବରେ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିବ। ବିଦ୍ୟୁତ ଚାଳିତ ଗାଡ଼ି ପାଇଁ ଏହାର ଆଶା ବହୁତ କରାଯାଉଛି କି ସମସ୍ତେ ବିଦ୍ୟୁତ ଚାଳିତ ଗାଡ଼ି ଚଳିଲେ ଆମେ ଗୋ ଗ୍ରୀନ୍ ହିସାବରେ ଯାଇପାରିବା। ପେଟ୍ରୋଲ ବଦଳରେ ବର୍ତ୍ତମାନ ରାଜ୍ୟରେ ବିଦ୍ୟୁତ ଚାଳିତ ଗାଡ଼ିକୁ ଶସ୍ତାରେ ଅଧିକ ମାତ୍ରାରେ ଗଡ଼ାଇବା ପାଇଁ ସରକାରଙ୍କ ଏକ ବଡ଼ ପଦକ୍ଷେପ। ଆଶା କରାଯାଉଛି କି ସରକାରଙ୍କର ଏହି ପଦକ୍ଷେପ ଲୋକମାନଙ୍କୁ ବିଦ୍ୟୁତ ଚାଳିତ ଗାଡ଼ି କିଣିବା ପାଇଁ ନିହାତି ଭାବରେ ପ୍ରୋତ୍ସାହନ ଯୋଗାଇଦେବ। ଏହି ସମ୍ପର୍କରେ ଆପଣମାନଙ୍କ ମତାମତ କ'ଣ ରହୁଛି ଆଉ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ, ତାକି ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।